ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମର ସମସ୍ତ ସବସ୍କ୍ରାଇବର ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ଇଂରାଜୀ ନବବର୍ଷ 2020ର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏବଂ ଏହି ଇଂରାଜୀ ନବବର୍ଷ 2020 ଆପଣଙ୍କ ପାଇଁ ଶୁଭପ୍ରଦ ହେଉ, ଆପଣଙ୍କର ସମସ୍ତ ପ୍ରକାରର ବିପତ୍ତି ଖଣ୍ଡନ ହେଉ, ସୁଖ ବୈଭବ ଐଶ୍ୱର୍ଯ୍ୟ ଆପଣମାନେ ପ୍ରାପ୍ତ କରନ୍ତୁ, ଏହା ହିଁ ଆମର ଜଗତରନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ ଦେଖନ୍ତୁ, ପୂର୍ବ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ 7ଟି ରାଶିମାନଙ୍କ ବିଷୟରେ କହିସାରିଛୁ କି ଏହି ନବବର୍ଷ ଆପଣଙ୍କ ପାଇଁ କିପରି ରହିବାର ଅଛି, କି ଏହି ନବବର୍ଷ 2020 ପାଇଁ ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ 12ଟି ରାଶି ପାଇଁ ବାର୍ଷିକ ରାଶିଫଳ 2020। ଯେଉଁ ରାଶିମାନଙ୍କ ବିଷୟରେ ଆମେ ଆଗରୁ କହିସାରିଅଛୁ, ସେମାନେ ମଧ୍ୟ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓଟିରେ ପ୍ରତ୍ୟେକ ରାଶିମାନଙ୍କ ବିଷୟରେ କିଛି ନୂଆ କଥା ହିଁ ଜାଣିବାକୁ ପାଇବେ। ଏବଂ ଆପଣମାନଙ୍କୁ ମୋର ଅନୁରୋଧ କି ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ବର୍ଷ 2020 ପାଇଁ ସମ୍ପୂର୍ଣ୍ଣ 12ଟି ରାଶିର ବାର୍ଷିକ ରାଶିଫଳ। ତ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ, ଏହି ନବବର୍ଷ ଆପଣଙ୍କ ପାଇଁ କିପରି ରହିବାର ଅଛି। ଦେଖନ୍ତୁ, ବର୍ଷର ପ୍ରଥମାର୍ଦ୍ଧରେ ଧନ ସମ୍ପତ୍ତି, ମାନ ପ୍ରତିଷ୍ଠା ଓ ସବୁକିଛି ପାଇପାରିବେ। ବିଦେଶ ବେପାର ଓ ସେୟାର ବଜାରରେ ଆପଣଙ୍କୁ ଆଶାଠାରୁ ଅଧିକ ଲାଭ ମିଳିବ। ଚାକିରିଜୀବୀଙ୍କ ଲାଗି ବର୍ଷଟି ଖୁବ୍ ଭଲ। ପଦୋନ୍ନତି କିମ୍ବା ଦରମା ବୃଦ୍ଧି ହେବ। ବୈବାହିକ ଜୀବନରେ ଆପଣ ଅନେକ ପ୍ରକାର ସୁଖର ଅନୁଭବ କରିବେ। ବର୍ଷର ଶେଷାର୍ଦ୍ଧରେ ପରିବାରରେ ସୁଖ ସୌଭାଗ୍ୟରେ ବୃଦ୍ଧି ହେବ। ପ୍ରେମ ଜୀବନ ମଧୁର ରହିବ। ମେ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ବିପରୀତ ଲୋକଙ୍କ ଦ୍ୱାରା କିଛି ଗୁଜବର ଶିକାର ହୋଇପାରନ୍ତି ଏବଂ ଏହା ଆପଣଙ୍କର ପ୍ରେମ ସମ୍ପର୍କକୁ ଆକ୍ରାନ୍ତ କରିବ। ଇଞ୍ଜିନିୟରିଂ ଓ ଆଇନ ଛାତ୍ରଛାତ୍ରୀମାନେ ଆଶାନୁରୂପ ଫଳ ପାଇବେ। ତେବେ ବର୍ଷର ଶେଷାର୍ଦ୍ଧରେ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଅଳ୍ପ ଧ୍ୟାନ ଦେବାକୁ ପଡ଼ିବ। ଆପଣ କଫଜନିତ ରୋଗରେ ପୀଡ଼ିତ ହେବାର ସମ୍ଭାବନା ବନୁଅଛି। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ଦେଖନ୍ତୁ, ବର୍ଷ ଆରମ୍ଭରୁ ଆପଣ ନିଜର ପେଶାର ଉନ୍ନତି ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯେଉଁମାନେ ଭାଗିଦାରୀରେ ବ୍ୟବସାୟ କରୁଛନ୍ତି, ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ଲାଗି ଏହି ସମ୍ପୂର୍ଣ୍ଣ ବର୍ଷଟି ଅତି ଶୁଭ ଜଣାପଡ଼ୁଅଛି ଏବଂ ଜୁନ୍ରୁ ନଭେମ୍ବର ମାସ ମଧ୍ୟରେ ଆପଣଙ୍କର ଉପାର୍ଜନ ଆପଣଙ୍କର ଆଶାଠାରୁ ଟପିଯିବ। ମାତ୍ର ଏଥିରେ ଅଧୀର ହୋଇଯିବା ଉଚିତ ହେବ ନାହିଁ, ବରଂ ନୂଆ ଯୋଜନା ବାବଦରେ ଚିନ୍ତା କରିବା ଆବଶ୍ୟକ। ଚାକିରିରେ କିଛି ପରିବର୍ତ୍ତନ ବା ବଦଳିର ଯୋଗ ମଧ୍ୟ ରହୁଅଛି, କିନ୍ତୁ ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ ପରିଣାମ ଆଣିକରି ଆସିବ। ବୈବାହିକ ଜୀବନରେ ମଧୁରତା ବଜାୟ ରହିବ। ବର୍ଷର ଶେଷାର୍ଦ୍ଧରେ ପାରିବାରିକ ଜୀବନରେ ଅଶାନ୍ତି ବଢ଼ିବାର ସମ୍ଭାବନା ରହୁଅଛି। ପ୍ରେମିକ ପ୍ରେମିକାଙ୍କ ଲାଗି ବର୍ଷଟି ବହୁତ ହିଁ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ଅଧିକ ମନୋଯୋଗ ଦିଅନ୍ତୁ, ପରୀକ୍ଷାରେ ଭଲ କରିବେ। ସ୍ୱାସ୍ଥ୍ୟ ପ୍ରାୟ ସମ୍ପୂର୍ଣ୍ଣ ବର୍ଷଟି ଭଲ ହିଁ ରହିବ, କିନ୍ତୁ ଆପଣଙ୍କର ଅଳ୍ପ ଚକ୍ଷୁଜନିତ ସମସ୍ୟା ଦେଖାଦେଇପାରେ। ତ ଆପଣ ଏହି ବର୍ଷଟି କେବଳ ନିଜର ଆଖିର ଯତ୍ନ ନିଅନ୍ତୁ। ଯେଉଁମାନେ ବି କମ୍ପ୍ୟୁଟରରେ ଅଧିକ ସମୟ ପର୍ଯ୍ୟନ୍ତ କାମ କରୁଛନ୍ତି କିମ୍ବା ଆଖିରେ ପ୍ରେସର ହେବା ଭଳି କୌଣସି କାର୍ଯ୍ୟ କରୁଛନ୍ତି, ତ ଆପଣ ଏହି ବର୍ଷଟି ନିଜର ଆଖିର ଯତ୍ନ ନିଅନ୍ତୁ ଓ ଆଖିକୁ ବିଶ୍ରାମ ଦିଅନ୍ତୁ। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ଏହି ନବବର୍ଷ ଖୁସିର ସମୟ ହିଁ ଆଣିକରି ଆସୁଅଛି। ତ ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିଙ୍କ ବିଷୟରେ। ବର୍ଷଟି ଆପଣଙ୍କ ଲାଗି ଉତ୍ତମ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ ଏବଂ ଏଥିଲାଗି ଅନେକ ସୁଯୋଗ ମଧ୍ୟ ପ୍ରାପ୍ତ ହେବ। ଯେଉଁମାନେ ଚାକିରି ତଲାସରେ ରହିଛନ୍ତି, ସେମାନଙ୍କୁ ଫେବୃଆରୀ ଓ ମାର୍ଚ୍ଚ ମାସରେ ବଢ଼ିଆ ଚାକିରି ମିଳିଯିବ। ବେପାର ବାଣିଜ୍ୟରେ ଯଥେଷ୍ଟ ସଫଳତା ଓ ଲାଭ ପାଇବେ। ମେ ଓ ଜୁନ୍ ମାସରେ ଆର୍ଥିକ ସ୍ଥିତିରେ ଉଡ଼ାଣ ଗଣନ ଲାଗି ରହିପାରେ, କିନ୍ତୁ ଏହା ସେତେଟା ଚିନ୍ତାଜନକ ରହିବ ନାହିଁ। ପାରିବାରିକ ଜୀବନ ସୁଖକର ହେବ। ଲଭ୍ ଲାଇଫ୍ରେ ଅଛନ୍ତି, ସେମାନେ ଏହି ବର୍ଷ ବିବାହ ସୁଖ ଲାଭ କରିବେ। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଲେଖାପଢ଼ାରେ ଅଧିକ ମନୋଯୋଗ ଦେଲେ ହିଁ ଯାଇ ପରୀକ୍ଷାରେ ଭଲ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣ ରହୁଅଛି, ତ ଆପଣ ଏହି ସମ୍ପୂର୍ଣ୍ଣ ବର୍ଷଟି ନିଜର ଖାଦ୍ୟପାନୀୟ ପ୍ରତି ସଜାଗ ରୁହନ୍ତୁ। ଶରୀରକୁ କ୍ଷତି ପହଞ୍ଚାଇବା ଭଳି କୌଣସି ବି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ରହିବ। ତ ଏବେ ଆସନ୍ତୁ କର୍କଟ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଚାକିରି ବୃତ୍ତି ଦୃଷ୍ଟିରୁ ଆପଣଙ୍କ ଲାଗି ବର୍ଷଟି ଖୁବ୍ ଭଲ ରହିବ। ବେଶୀ ଲାଭ ପାଇଁ ଅଧିକ ମନୋଯୋଗରେ ସବୁ କାମ କରିବେ। ବୈଦେଶିକ ବ୍ୟାପାରରେ ଆପଣଙ୍କୁ ସଫଳତା ମିଳିବ। ମାର୍ଚ୍ଚ ମାସରୁ ଜୁନ୍ ମାସ ଭିତରେ ଆପଣଙ୍କର ଆୟ କ୍ରମାନ୍ୱୟ ଭାବରେ ବୃଦ୍ଧି ହେବ। ମେ ଏବଂ ଜୁନ୍ ମାସ, ଏହି 2 ମାସ ଆପଣ ଅନୁଭବୀ ବ୍ୟକ୍ତିଙ୍କ ମତ ନେଇ ନୂଆ ବ୍ୟବସାୟରେ ପୁଞ୍ଜିନିବେଶ କରନ୍ତୁ। ଆପଣଙ୍କୁ ବହୁତ ହିଁ ଉତ୍ତମ ପରିଣାମ ଲାଭ ହେବ। ପାରିବାରିକ ଜୀବନ ସୁଖଦ ରହିବ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କ ପାଇଁ ଜୀବନରେ ଅଧିକ ଆନନ୍ଦ ଆସିବ। ଛାତ୍ରଛାତ୍ରୀମାନଙ୍କ ଲାଗି ବର୍ଷଟି ଖୁବ୍ ଭଲ। ପ୍ରତିଯୋଗୀ ପରୀକ୍ଷାରେ ଆପଣ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟ ସାଧାରଣ ଭାବେ ଭଲ ହିଁ ରହିବ। ଏବେ ଆସନ୍ତୁ ସିଂହ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଏହି ବର୍ଷ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ରୂପେ ସହଯୋଗ ମିଳିବ। ବର୍ଷ ପ୍ରଥମ 2 ମାସରେ କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଋଣ ନେବାର ଆବଶ୍ୟକତା ପଡ଼ିଲେ ସହଜରେ ମଧ୍ୟ ତାହା ମିଳିଯାଇପାରେ। ବ୍ୟବସାୟୀଙ୍କର ଦୃଢ଼ ଆତ୍ମବିଶ୍ୱାସ ଧୀରେ ଧୀରେ ସଫଳତା ଆଡ଼କୁ ଆଗେଇ ନେଇଯିବ। ବର୍ଷର ଶେଷାର୍ଦ୍ଧରେ ଚାକିରିରେ ଦରମା ବୃଦ୍ଧି କିମ୍ବା ପଦୋନ୍ନତି ସହିତ ବଦଳି ହୋଇପାରନ୍ତି। ବୈବାହିକ ଜୀବନ ପ୍ରୀତିମୟ ହେବ। ପୁରୁଣା ଘରକୁ ନବୀକରଣ କରିପାରନ୍ତି। ଅବିବାହିତଙ୍କ ଲାଗି ପ୍ରେମ ଓ ରୋମାନ୍ସ ଅପେକ୍ଷା କରି ରହିଅଛି। ଆଇନ ଏବଂ MBA ଛାତ୍ରଛାତ୍ରୀଙ୍କ ଲାଗି ବର୍ଷଟି ଖୁବ୍ ଭଲ। ଯେଉଁମାନଙ୍କର ପେଟଜନିତ କିଛି ସମସ୍ୟା ରହୁଥିଲା, ତ ସେମାନେ ଅଳ୍ପ ସ୍ୱାସ୍ଥ୍ୟକୁ ନେଇ ଅଧିକ ଯତ୍ନଶୀଳ ରୁହନ୍ତୁ। ସୁଷମ ଖାଦ୍ୟ ଖାଆନ୍ତୁ। ନିଜର ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ଖୁସି ହିଁ ଖୁସି ଆଣିକରି ଆସୁଅଛି। ଏବେ ଆସନ୍ତୁ କନ୍ୟା ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ ସତ୍ତ୍ୱେ ସେତେ ସଫଳତାର ସମ୍ଭାବନା ରହୁନାହିଁ। କିନ୍ତୁ ବ୍ୟବସାୟୀମାନଙ୍କୁ ବ୍ୟବସାୟରେ ଢିଲା ହୁଅନ୍ତୁ ନାହିଁ। ବ୍ୟବସାୟକୁ ଉନ୍ନତ କରିବା ଲାଗି ନୂଆ ନୂଆ ଯୋଜନା ପ୍ରସ୍ତୁତ କରନ୍ତୁ, ତ ଆପଣ ନିଶ୍ଚୟ ହିଁ ସଫଳ ରହିବେ। ତେବେ ସମ୍ପୂର୍ଣ୍ଣ ବର୍ଷ ମଧ୍ୟରେ ମେ ଓ ଜୁନ୍ ଏହି ଦୁଇଟି ମାସ ଆପଣଙ୍କୁ ଅଧିକ ସାବଧାନ ରହିବାକୁ ପଡ଼ିବ, ନାହିଁ ତ ଆପଣ ହଇରାଣରେ ପଡ଼ିପାରନ୍ତି। ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ ଚାକିରିରେ ବଦଳି ଯୋଗ ମଧ୍ୟ ରହୁଅଛି ଏବଂ ନୂଆ ଚାକିରିର ବି ସୁଯୋଗ ଆସିବ ଏବଂ ଏହା ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ହିଁ ରହିବ। ଜୁନ୍ରୁ ନଭେମ୍ବର ମାସ ମଧ୍ୟରେ ଜୀବନ ସାଥୀଙ୍କ ସହିତ କୌଣସି କଥାକୁ ନେଇ ମନୋମାଳିନ୍ୟ ଲାଗି ରହିପାରେ, କିନ୍ତୁ ଲଭ୍ ଲାଇଫ୍ ପାଇଁ ଏହି ବର୍ଷ ଏମାନେ ବିବାହ ସୁଖ ଲାଭ କରିବେ। ଜୁଲାଇରୁ ନଭେମ୍ବର ମାସ ମଧ୍ୟରେ ଉଚ୍ଚଶିକ୍ଷା ଓ ସାକ୍ଷାତକାର ଲାଗି ସମୟ ଅନୁକୂଳ ରହିବ। ତେବେ ବାୟୁ ବିକାର, ବଦହଜମି ଓ ଗଣ୍ଠିବାତରେ ପୀଡ଼ିତ ହେବାର ସମ୍ଭାବନା ବନୁଅଛି, ତ ସ୍ୱାସ୍ଥ୍ୟର ଅବହେଳା କରନ୍ତୁ ନାହିଁ ଓ ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ। ଏବେ ଆସନ୍ତୁ ତୁଳାରାଶି ବିଷୟରେ ଜାଣିବା। ଆପଣ ନିଜର ଯୋଗ୍ୟତାକୁ ଠିକ୍ ରୂପେ ପ୍ରମାଣିତ କରିବା ଲାଗି ବର୍ଷଟି ଅନୁକୂଳ। ବର୍ଷର ପ୍ରଥମାର୍ଦ୍ଧରେ ନୂଆ ପରିଯୋଜନାରେ ପୁଞ୍ଜିନିବେଶ କରିପାରନ୍ତି। ମାର୍ଚ୍ଚ ମାସରୁ ନଭେମ୍ବର ମାସ ମଧ୍ୟରେ ଆପଣଙ୍କୁ ବ୍ୟବସାୟରେ ପ୍ରଚୁର ଲାଭ ମିଳିବ। ଚାକିରିରେ ପରିବର୍ତ୍ତନ କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷଙ୍କୁ ବର୍ଷର ପ୍ରଥମ 6 ମାସରେ ସଫଳତା ମିଳିବ। ଏପ୍ରିଲ ମାସରୁ ଅଗଷ୍ଟ ମାସ ମଧ୍ୟରେ ପରିବାରରେ କୌଣସି ଶୁଭ କାର୍ଯ୍ୟ ହୋଇପାରେ। ବୈବାହିକ ଜୀବନରେ ମଧୁରତା ବଜାୟ ରହିବ। ପ୍ରେମିକ ପ୍ରେମିକାଙ୍କ ଲାଗି ସମ୍ପୂର୍ଣ୍ଣ ବର୍ଷଟି ବେଶ ଭଲ ରହିବ। ଇଞ୍ଜିନିୟରିଂ ଓ ଡାକ୍ତରୀ ଛାତ୍ରଛାତ୍ରୀମାନେ ପରିଶ୍ରମର ସୁଫଳ ପାଇବେ। ଉଚ୍ଚଶିକ୍ଷା ଲାଗି ବିଦେଶ ଯିବାର ସୁଯୋଗ ମିଳିବ। ଜାନୁଆରୀ, ମାର୍ଚ୍ଚ ଓ ଜୁନ୍ରୁ ଅଗଷ୍ଟ ମାସ ମଧ୍ୟରେ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଅଳ୍ପ ସତର୍କ ରହିବାକୁ ପଡ଼ିବ। ଏହି କେତୋଟି ମାସ ଆପଣଙ୍କୁ ସ୍ୱାସ୍ଥ୍ୟକୁ ନେଇ ଜଗି ରଖି ଚଳିବାକୁ ପଡ଼ିବ। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ଶୁଭ ପରିଣାମ ହିଁ ଆଣିକରି ଆସୁଅଛି। ଏବେ ଆସନ୍ତୁ ବିଛାରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଆପଣ ଆପଣଙ୍କର ନିଜର ଦୃଢ଼ ମନୋବଳ ଓ ପ୍ରୟାସରେ ଅନେକ ଲକ୍ଷ୍ୟ ହାସଲ କରିନେବେ। ବର୍ଷର ପ୍ରଥମ କିଛି ମାସରେ କାରବାରରେ ଆପଣଙ୍କୁ ପ୍ରଚୁର ଲାଭ ମିଳିବ। ଏପରି ସ୍ଥାନରୁ ଧନ ପ୍ରାପ୍ତ ହେବ ଯାହା ଆପଣ ଚିନ୍ତା ବି କରିନଥିବେ। ମେ ଜୁନ୍ ମାସରେ ନୂଆ ବ୍ୟବସାୟରେ ପୁଞ୍ଜି ଲଗାଇ ପାରନ୍ତି ଓ ଏହା ମଧ୍ୟ ଆପଣଙ୍କ ପାଇଁ ଲାଭକାରୀ ରହିବ। ତେବେ ବର୍ଷର ଶେଷ 4 ମାସ ଅଯଥା ଖର୍ଚ୍ଚରେ ବୃଦ୍ଧି ହେବ, ସେଥିପାଇଁ ଆପଣ ଖର୍ଚ୍ଚ ଉପରେ ଧ୍ୟାନ ରଖିବେ ଓ ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରନ୍ତୁ। କମ୍ପାନୀରେ ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କ ଲାଗି ବର୍ଷଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବ। ଅପ୍ରେଲ ମାସରୁ ଜୁନ୍ ମାସ ମଧ୍ୟରେ ବିଦେଶୀ ସମ୍ପର୍କରୁ ଭୂ ସମ୍ପତ୍ତି ଓ ବାହନ କିଣିବାର ଯୋଗ ରହୁଅଛି। କୌଣସି କ୍ଷେତ୍ରରେ ଆପଣ ପୁଞ୍ଜିନିବେଶ ମଧ୍ୟ କରିପାରନ୍ତି। ବୈବାହିକ ଜୀବନ ଆନନ୍ଦମୟ ରହିବ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କ ପାଇଁ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ଆଇନ ଛାତ୍ରମାନଙ୍କୁ ଏ ବର୍ଷ ବିଶେଷ ସଫଳତା ପ୍ରାପ୍ତ ହେବ। ତେବେ ଯେଉଁମାନଙ୍କର ମାଂସପେଶୀ ଓ ସ୍ନାୟୁଗତ କିଛି ସମସ୍ୟା ରହିଅଛି, ସେମାନେ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନ ରୁହନ୍ତୁ। ସ୍ୱାସ୍ଥ୍ୟର ଅବହେଳା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଏହି ବର୍ଷଟି ସବୁ ଦୃଷ୍ଟିରୁ ବହୁତ ହିଁ ଅନୁକୂଳ ଓ ଶୁଭ ସାବ୍ୟସ୍ତ ହେଉଅଛି, କିନ୍ତୁ ଆପଣଙ୍କୁ ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ। ଏବେ ଆସନ୍ତୁ ଧନୁରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଧନୁରାଶିର ଜାତକମାନଙ୍କ ପାଇଁ ଏହି ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ଜମି ଦଲାଲକୁ ଯଥେଷ୍ଟ ଲାଭ ମିଳିବ। ଯେଉଁମାନେ ଭାଗିଦାରୀରେ ବେପାର କରୁଛନ୍ତି, ସେମାନଙ୍କୁ ଜୁଲାଇରୁ ନଭେମ୍ବର ମାସ ମଧ୍ୟରେ ଯଥେଷ୍ଟ ସଫଳତା ମିଳିବ। ଜାନୁଆରୀରୁ ମାର୍ଚ୍ଚ ଓ ଜୁଲାଇରୁ ନଭେମ୍ବର ମାସ ମଧ୍ୟରେ ଆପଣଙ୍କର ଚାକିରିରେ ପଦୋନ୍ନତିର ଯୋଗ ବନୁଅଛି। ଆହୁରି ନୂଆ ନୂଆ ଚାକିରିର ବି ସୁଯୋଗ ଆସିବ। ପାରିବାରିକ ଜୀବନ ସୁଖମୟ ହେବ। ବର୍ଷର ଦ୍ୱିତୀୟାର୍ଦ୍ଧରେ ପୈତୃକ ସମ୍ପତ୍ତିର ଭାଗବଣ୍ଟାକୁ ନେଇ କିଛି ବିବାଦ ଉପୁଜିବାର ସମ୍ଭାବନା ବନୁଅଛି। ଲଭ୍ ଲାଇଫ୍ ପାଇଁ ବର୍ଷଟି ବହୁତ ହିଁ ଆନନ୍ଦଦାୟକ ରହିବ। ଅଗଷ୍ଟରୁ ଡିସେମ୍ବର ମାସ ମଧ୍ୟରେ ବିବାହର ଯୋଗ ମଧ୍ୟ ବନୁଅଛି। ଅବିବାହିତମାନଙ୍କ ପାଇଁ ବିବାହରେ କୌଣସି ସମସ୍ୟା ରହିବ ନାହିଁ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଆଶାନୁରୂପ ଫଳ ପାଇବେ। ଯେଉଁମାନଙ୍କର ଗଣ୍ଠିବାତ ଓ ପେଟଜନିତ ସମସ୍ୟା ରହିଅଛି, ସେମାନେ ନିୟମିତ ଯୋଗ ଓ ବ୍ୟାୟାମ କରନ୍ତୁ। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଅନୁକୂଳ ରହିବାର ଅଛି।
ଏବେ ଆସନ୍ତୁ ମକର ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଚାକିରି ଓ ବ୍ୟବସାୟ ଦୁଇଟି ଯାକ ଦୃଷ୍ଟିରୁ ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ ଅଧିକ ସଫଳତା ଓ ଲାଭ ପାଇବେ। ଜାନୁଆରୀରୁ ଅପ୍ରିଲ ଓ ଜୁଲାଇରୁ ନଭେମ୍ବର ମାସ ମଧ୍ୟରେ ବ୍ୟବସାୟିକ କାମରେ ଆପଣ ବିଦେଶ ଯାତ୍ରା କରି ସକାରାତ୍ମକ ପରିଣାମ ପାଇବେ। ଯେଉଁମାନେ ବି ଖେଳକୁଦ କ୍ଷେତ୍ରରେ ଅଛନ୍ତି, ସେମାନେ ଜାତୀୟ ଓ ଅନ୍ତର୍ଜାତୀୟ କ୍ଷେତ୍ରରେ ଭଲ ପ୍ରଦର୍ଶନ କରି ପୁରସ୍କୃତ ହେବେ। ବର୍ଷର ଶେଷ 6 ମାସ ପରିବାରରେ ଶାନ୍ତି ଓ ସଦ୍ଭାବର ବାତାବରଣ ବଜାୟ ରହିବ। 27ରୁ 31 ବର୍ଷର ଯୁବତୀମାନଙ୍କ ଲାଗି ଅପ୍ରିଲରୁ ଜୁନ୍ ଓ ନଭେମ୍ବର ଡିସେମ୍ବର ମାସରେ ବିବାହର ଯୋଗ ରହୁଅଛି। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ଅଧିକ ମନୋଯୋଗ ଦିଅନ୍ତୁ, ପରୀକ୍ଷାରେ ଭଲ କରିବେ। ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ବର୍ଷଟି ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଚାର କରିବା ତ ଆପଣଙ୍କର ସମ୍ପୂର୍ଣ୍ଣ ବର୍ଷଟି କିଛି ପିତ୍ତ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇପାରେ, କିଛି ପିତ୍ତ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ, ତ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏବେ ଆସନ୍ତୁ କୁମ୍ଭ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ପ୍ରତ୍ୟେକ ଗ୍ରହମାନଙ୍କର ଶୁଭ ଦୃଷ୍ଟି ହେତୁ ଆପଣ ସକ୍ରିୟ ରହି ପ୍ରତ୍ୟେକ କାମକୁ ସୁଚାରୁ ରୂପେ ସମ୍ପନ୍ନ କରିବେ ଏବଂ ଅନେକ କ୍ଷେତ୍ରରେ ସଫଳତା ହାସଲ କରିବେ। ବ୍ୟବସାୟୀଙ୍କ ଲାଗି ମଧ୍ୟ ବର୍ଷଟି ଅତି ଶୁଭ। ବର୍ଷର ପ୍ରଥମ 3 ମାସ ଓ ବର୍ଷର ଶେଷାର୍ଦ୍ଧରେ ପୁଞ୍ଜି ବଜାରରେ ଯଥେଷ୍ଟ ଲାଭ ପାଇବେ। ଆପଣଙ୍କୁ ପୈତୃକ ସମ୍ପତ୍ତି ମିଳିବାର ଯୋଗ ରହୁଅଛି। ଅପ୍ରିଲରୁ ଜୁଲାଇ ମାସ ମଧ୍ୟରେ ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ ମନର ଅମେଳ ରହିପାରେ, କିନ୍ତୁ ଏହା ମଧ୍ୟ ସେତେ ଚିନ୍ତାଜନକ ରହିବ ନାହିଁ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନେ ଅଭିଭାବକଙ୍କ ସମ୍ମତି ନେଇ ବିବାହ କରିବେ। ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ଲାଗି ସମୟ ବେଶ ଭଲ, ପରୀକ୍ଷାରେ ଖୁବ୍ ଭଲ କରିବେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଚାର କରିବା ତ ଯେଉଁମାନେ ବି ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଏହି ସମ୍ପୂର୍ଣ୍ଣ ବର୍ଷଟି ବିଶେଷ ସାବଧାନ ଓ ସତର୍କ ରହିବାର ଅଛି। ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ। ବାକି ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ଏହି ନବବର୍ଷଟି କେବଳ ଖୁସି ହିଁ ଖୁସି ଆଣିକରି ଆସୁଅଛି। ତ ଏବେ ଆସନ୍ତୁ ଜାଣିବା ମୀନରାଶି ବ୍ୟକ୍ତିଙ୍କ ବିଷୟରେ। ଏହି ବର୍ଷ ଗ୍ରହମାନଙ୍କର ଶୁଭ ଦୃଷ୍ଟି ହେତୁ ଆପଣଙ୍କର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ସଞ୍ଚୟ ଅର୍ଥ କ୍ରମାନ୍ୱୟ ଭାବରେ ବୃଦ୍ଧି ହେବ। ବ୍ୟାପାର ବାଣିଜ୍ୟରେ ପ୍ରଗତି କରିବେ। ଯଦି ଗତ ବର୍ଷ ଆପଣ କାହାରିକୁ ଟଙ୍କା ପଇସା ଧାର ଦେଇଛନ୍ତି, ତେବେ ଠିକଣା ସମୟରେ ସମସ୍ତ ଅର୍ଥ ଫେରସ୍ତ ପାଇପାରିବେ ନାହିଁ। ଚାକିରିରେ ଏକ ମନଲାଖି ପରିବର୍ତ୍ତନ ଆସିବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ଓ ସୁଖମୟ ରହିବ। ଭୂ ସମ୍ପତ୍ତି କିଣିବାର ଯୋଗ ରହୁଅଛି କିମ୍ବା ନୂଆ ଘର ନିର୍ମାଣ କରିବେ। ପ୍ରେମ ଜୀବନରେ ଲାଗି ରହିଥିବା ମନୋମାଳିନ୍ୟ ଦୂର ହେବ ଓ ସମ୍ବନ୍ଧରେ ମିଷ୍ଟତା ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ହାସଲ କରିବେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଚାର କରିବା, ଅଳ୍ପ ହଜମଜନିତ ସମସ୍ୟା ସୃଷ୍ଟି ହୋଇପାରେ କିମ୍ବା ପେଟଜନିତ କୌଣସି ସମସ୍ୟା ସୃଷ୍ଟି ହୋଇପାରେ। ତ ଆପଣ ନିଜର ଖାଦ୍ୟପେୟ ଉପରେ ବିଶେଷ ସତର୍କ ଓ ସାବଧାନ ରୁହନ୍ତୁ। ବାକି ପ୍ରତ୍ୟେକଟି ଗ୍ରହମାନଙ୍କର ଶୁଭଦୃଷ୍ଟି ହେତୁ ଆପଣଙ୍କ ପାଇଁ ଏହି ନବବର୍ଷଟି କେବଳ ଖୁସି ହିଁ ଖୁସି ଆଣିକରି ଆସୁଅଛି। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଏହା ଟାଇପ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।